ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ କରଣ welcome କରୁଛି ଆପଣଙ୍କୁ କରଣ ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଶୁକ୍ରବାର, ମାନେ ଆଜି ଯେମିତି ଜାଣିଥିବେ କି ଯେ ମାନେ ମାମା ସନ୍ତୋଷି ମା'ଙ୍କୁ 16 ଶୁକ୍ରବାର କରି ଆସୁଥିଲା। ତ ଆଜି ହେଉଛି ତାର ଶେଷ ଶୁକ୍ରବାର। ଆଉ ଆଜି ଶୁକ୍ରବାର ମାନେ ସେ ତାର ଯେଉଁ 16 ଶୁକ୍ରବାର କରୁଥିଲା, ଆଜି ସେଇଟା ସରିଯିବ, ମାନେ ଉଦଯାପନ କରିବ। ଆଉ ମାନେ ଆଠଟା ପିଲା, ମାନେ ଆଠଟା ପିଲାଙ୍କୁ ତାଙ୍କର ଅଛି କି ଯେ ନିୟମରେ ଆଠଟା, ମାନେ ଯେଉଁଦିନ ସରିବ ଆଠଟା ପିଲାଙ୍କୁ ମାନେ ଭୋଜି ଭାତ କରାଇକି ଆଠଟା ପିଲାଙ୍କୁ ଡକା ହବ, ସେମାନେ ଖାଇବେ। ତ ଆମ ଘରେ ହିଁ ଯେଉଁ ଅଛନ୍ତି ଦାଦାଙ୍କ ପୁଅ, ବଡ଼ ବାପାଙ୍କ ପୁଅ, ଝିଅ ପୁଅ ସବୁ ଏମିତି ଆମର ସବୁ ଭାଇ ଭଉଣୀ ଆସିବେ, ଆଦର୍ଶ ବି ଆସିବ। ତ 8 ଜଣରୁ ଅଧିକା ବି ହେଉଛନ୍ତି ଚଳିବ, କିନ୍ତୁ ମେନ୍ ହେଉଛି 8 ଜଣ ଖାଇବା ଦରକାର। ତ ଆଜି ଟିକେ ଭୋଜି ଫୋଜି ହେଉଛି 12ଟା ବେଳେ। ଏବେ ମାମା ସେପଟେ ପୂଜା କରୁଛି, ଚାଲନ୍ତୁ ଦେଖେଇବି। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସୁଛ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଦେଖିଥିଲେ ନ୍ୟୁ ଇୟର୍ ସେଲିବ୍ରେସନ୍, ଆଜି ଆସିଗଲା ଶୁକ୍ରବାର, ଯେହେତୁ ଶେଷ ଶୁକ୍ରବାର ଅଛି, ମୁଁ କହିଲି ଆଜି ଟିକେ ବ୍ଲଗ୍ ବନେଇଦେବା। ତାପରେ ନେକ୍ସଟ ବ୍ଲଗ୍ ଆସିବ, ସେଟା ଆପଣ ସରପ୍ରାଇଜ୍ ଅଛି, ନେକ୍ସଟ ବ୍ଲଗ୍ ଦେଖିକି ଜାଣିଯିବେ। ଆଉ ଚାଲନ୍ତୁ ଦେଖିବା, ସେପଟେ ମାମା ଆଣ୍ଟି ପୂଜା କରୁଛନ୍ତି, ଚାଲନ୍ତୁ।
ଜୟ ମା ସନ୍ତୋଷୀ ମା। ଆଳତି ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ବାଣ୍ଟିବ ସଭିଙ୍କୁ। ଏଇଠୁ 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 ଗୁଡ଼ ଚଣା ନେଇ କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳପୂର୍ଣ୍ଣ କରିଥିବା କଳସେ ସଜାଡ଼ିବ ପୂଜା ଦ୍ରବ୍ୟ ହରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ ନାନା ଜାତି ଫୁଲ ତୋଳି ଆଣିବ, ଧୂପ ଘୃତ ପ୍ରଦୀପ ଜଳାଇବ। ବଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ପଢ଼ାଅ ଆଳତି ଶେଷରେ ରଖିଥିବା ଜଳକୁ କଳସରେ ଘର ଚାରିଆଡ଼େ ଛିଞ୍ଚାଇବ। ଅବଶିଷ୍ଟ ତୁଳସୀ ମୂଳେ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ। ଫଟା ଦେବନି କାହାରି ପଥରେ, ଫଟା ପକାଇବ ନାହିଁ ଦ୍ରବ୍ୟରେ। ବ୍ରତ ପାଳୁଥିବା ମାତା ମାଉସୀ ଚିତ୍ତେ ଚିନ୍ତି।
ତ ଫ୍ରେଣ୍ଡସ୍, ଏବେ ମୁଁ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି, ଗାଧୋଇ ପାଧେଇକି ଠାକୁର ମାଆଙ୍କୁ ମୁଣ୍ଡିଆ ମାରି ପଳେଇ ଆସିଲି। ଏବେ ପ୍ରିପାରେସନ୍ ଆମର ଷ୍ଟାର୍ଟ ହେଇଗଲାଣି, ଯେହେତୁ କହିଥିଲି ଯେମିତିକି ଆଜି ଟିକେ ଖାଇବା ପିଇବା ହେବ, ଭୋଜି ହେବ, 8 ଜଣ ପିଲା ଖାଇବେ, ଆଉ ଟିକେ ଅଧିକ ପିଲା ବି ଆସିବେ ଖାଇବାକୁ, 12-13 ଜଣ ଭଳିଆ ପିଲା ଆସିବେ। ମାମା ସବୁ ରୋଷେଇ କରୁଛି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆସିଯାଇଛି ରବର, ପେନସିଲ୍, ପେନ୍ ସବୁ ଛୁଆମାନଙ୍କୁ ଦିଆହେବ। ମାନେ ଖାଇସାରିଲା ପରେ ତାଙ୍କୁ ଦିଆହେବ। ବାପା ଯାଇଥିଲେ, ନେଇକି ଆସିଛନ୍ତି। ରହିଲା ଏତିକି ଦିଆହେବ ତାଙ୍କୁ। ଆଉ ଆଜି ଖାଇବୁ? ଭୋଜି ଖାଇବୁଟି? ହଁ, ଭୋଜି ଖାଇବୁ। ଆମର କ'ଣ ହେଇଛି କହିଲୁ? ବିରିୟାନୀ ହେଇଛି, ଖାଇବୁ ତ? ଚଳିବ? ତୁ କ'ଣ ଖାଇବୁ? କ'ଣ ଖାଇବୁ? ଚାଲ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ମୋ ଭଉଣୀକି ନେବାକୁ। ଦେଖିପାରୁଥିବେ ପଛରେ ଛିଡ଼ା ହେଇଛି। ତ ଆଉ ମୋ ଭାଇ ଆସୁଛି ସୋମ, ତାପରେ ତାକୁ ନେଇକି ଯିବୁ। ଏଠି ଆସିଲା ବେଳେ ଟିକେ ପଡ଼ିଗଲି ଗୋଟେ ଗାଡ଼ି, ମାନେ ଜଷ୍ଟ ଦେଖନ୍ତୁ ଏଠି ସ୍କ୍ରାଚ୍ ହେଇଯାଇଛି ମୋର ବି। ଦେଖନ୍ତୁ ଏଠି ପ୍ୟାଣ୍ଟ କଟିଯାଇଛି ଟିକେ, ମାନେ ଗୋଟେ ଡିଜାଇନ୍ ହେଇଗଲା। ଆଉ ବେଶୀ କିଛି ହେଇନି, ଯେହେତୁ ସେଠି ରୋଡ଼ ଉପରେ ବାଲି ପଡ଼ିଥିଲା, ଟିକେ ଟିକେ ସ୍ଲିପ୍ ହେଇଗଲା ଜଷ୍ଟ। ଯାଉ, ବେଶୀ କିଛି ହେଇନି। ସେ ରେଡ଼ି ହେଉଛି, ଆସୁ, ଆସିଲେ ଆମେ ମିଶିକି ବାହାରିବୁ ତିନି ଜଣ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ନେଇକି ଆସିଲା ବେଳକୁ ଏପଟେ ସବୁ ଛୁଆ ଅଲରେଡ଼ି ଖାଇବାକୁ ବସି ସାରିଲେଣି। ଦେଖିପାରୁଥିବେ ସମସ୍ତେ ଖାଉଛନ୍ତି। ଏପଟେ ଆଣ୍ଟି ଛିଡ଼ା ହେଇଛନ୍ତି, ସେଠି ଗୁଗୁଲ ଅଲରେଡ଼ି ବସିଛି, ଦେଖନ୍ତୁ ଏଇଠି।
କୁକୁର ଟିକେ ଆଣିଲୁ, ଗୋଡ଼ ଲମ୍ବେଇକି
ଏପଟେ ସବୁ ଖାଉଛନ୍ତି। ସାନ୍ଭି ବି ଏପଟେ ବସିଛି ଗେଟ୍ ପାଖରେ।
ଗୁଗୁ, ପୁରୀ ଦା, ପୁରୀ ଦା, ପୁରୀ ଦେଖା।
ଗୁଗୁଲ ଖାଉଛି। ବି ବସିଛି, ଦେଖନ୍ତୁ ଏଇଠି ସାନ୍ଭି।
ତାକୁ ବସଉନୁ, ଆକୁ ବସା।
ମାମା ତାକୁ ଖୁଆଇ ଦଉଛନ୍ତି। ଯାଉ, ସବୁ ହେଇଗଲା ଭଲରେ ଭଲରେ। ଆଉ ତ ଫ୍ରେଣ୍ଡସ୍, ତାଙ୍କୁ ଏବେ ନେଇକି ପଳେଇ ଆସିଲି। ଏଠି ଆଦର୍ଶ ବଇଛି।
ହଁ, ସମସ୍ତଙ୍କୁ ନେଇକି ଆଇଛି ସେ।
ହଁ, ନାଇଁ, ମୁଁ ଏ ଦି ଜଣଙ୍କୁ ଆଣିଛି।
ପାଞ୍ଚ ଜଣ ନେଇକି ଆଇଛି।
ଆଉ ସେପଟେ ସମସ୍ତେ ଖାଉଛନ୍ତି, ଖାଇସାରିଲେ ଆମେ ଏତିକ ବସିବୁ। ଆଉ କ'ଣ କିଛି କହିବାକୁ ଚାହିଁବେ?
ଇଣ୍ଟରେଷ୍ଟ।
ଆବେ କହୁନ ଟିକେ ଚ୍ୟାନେଲ ସବସ୍କ୍ରାଇବ କରିବାକୁ କ'ଣ।
ଖାଲି ହସି ଦୋଷ କରୁନ।
ତ ଫ୍ରେଣ୍ଡସ୍, ମୋ ଭଉଣୀ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ, ତା କଥା ଟିକେ ରଖିବେ। ଆଉ କୁହ।
Like and share and subscribe.
ତାକୁ ଦେଖିଲେ ଟିକେ ଖୁସି।
ରବର ଦେ, ପକେଇ ଦବ, ରବର ଦେ।
ଏଇଟା ନେ, ଖୁଡ଼ି ଦେଇଦବୁ।
ନମ କରିଦେ, ନମ କରିଦେ, ନମ କରିଦେ।
କିଏ ଦେଲା? ଆଣ୍ଟି କିଏ ପଳେଇଲା? ସାନବି, କିଏ ଦେଲା? ମାଇଁ, ମାଇଁ କିଏ? ବୁଲ ବୁଲ, କିଏ ଦେଲା? କିଏ ଦେଲା? କିଏ ଦେଲା? ମାଇଁ ଦେଲା? କିଏ? ନା, ତୁ ରକ୍ତା, ତୁ ରକ୍ତା, ଉଠା ଉଠା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହାତ ଦେଖିଦେ। ହଁ, କଣ କରୁଛନ୍ତି ରଶ୍ମି ଘରେ?
ତ ଫ୍ରେଣ୍ଡସ୍, ମାମା ଆଉ ବାପା ଏବେ ଯାଉଛନ୍ତି ଯୋଉ ମାଆଙ୍କ ପାଖରେ ଯୋଉ ଯେମିତି କଳସ ବସିଥିଲା, ଆମ କଳସଟା ଯିବ ଏବେ ପାଣିରେ ପକେଇବାକୁ ଯାଉଛନ୍ତି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବାପା ମାମା ଯାଉଛନ୍ତି ନଈରେ ମାନେ କଳସ ପକେଇକି ଆସିବେ। ତ ଫ୍ରେଣ୍ଡ, ସବୁ କିଛି ତ ଏବେ ସରିଗଲା। ଏବେ ଆସ ଏଠି ଛାତ ଉପରୁ ଗୁଡ଼ି ଉଡ଼ାଇବାକୁ। ଦେଖିପାରୁଥିବେ ବବୁଲ ଗୁଡ଼ି ଉଡ଼ଉଛନ୍ତି। ଆମ ଗୁଡ଼ି ଏଇଠି ବ୍ଲାକ୍ କଲର୍, ବବୁଲ ଉଡ଼ଉଛନ୍ତି। ଆଉ ଏଠି ସୋମ ଭାଇ ବସିଛନ୍ତି। ଟିକେ ଲେଟ୍ ହେଇଗଲା ଆସୁ ଆସୁ, ଚଳିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିଗଲି। ଖାଇବାରେ ଥିଲା ସକାଳେ ଯେଉଁ ଆମର ହେଇଥିଲା କ୍ଷୀରି ହେଇଥିଲା, ସେ କ୍ଷୀରି ଆଉ ରୁଟି ହେଇଥିଲା। କ୍ଷୀରି ରୁଟି ଖାଇଦେଲୁ, ଯେହେତୁ କ୍ଷୀରି ଟିକେ ଅଧିକ ହେଇଥିଲା ତ କ୍ଷୀରି ବଳିଥିଲା, ତ କ୍ଷୀରି ରୁଟି ଖାଇଦେଇକି ଆସିଗଲି। ଆଉ ଆଜିର ବ୍ରତ ଦେଖିଲେ, ଯେହେତୁ ମାମା 16 ମାନେ ସନ୍ତୋଷି ମା'ଙ୍କ ବ୍ରତ କରିଥିଲା, ସେଇଟା 16 ଶୁକ୍ରବାର ଚାଲେ। ଆଜି 16 ଶୁକ୍ରବାର କମ୍ପ୍ଲିଟ୍ ହେଇଗଲା, ମାଆଙ୍କ ଉଦଯାପନ ବି ହେଇଗଲା। ମାମାକୁ ଯେଉଁ କଳସ ବସେଇଥିଲା ସେ କଳସ ବି ପାଣିରେ ବସେଇ ଦେଇକି ଆସିଲା। ଆଉ ଆଜି ଭିଡ଼ିଓ ଟିକେ ଦେଖିଲେ ଆପଣମାନେ, କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣିବେ।
ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ। ଆଉ ଜମା ଭୁଲିବେନି ଲାଇକ୍, ସେୟାର, କମେଣ୍ଟ କରିବାକୁ।
ତ ଭାଇ ତ କହିଦେଲା, ଯଦି ଭଲ ଲାଗୁଛି ଭିଡ଼ିଓଟିକୁ ତ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟି। ନୂଆ ଆସିଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ସମସ୍ତଙ୍କୁ ଏଗେନ୍ ହାପି ନ୍ୟୁ ଇୟର୍। ଆସି ତ 5 ତାରିଖ ହେଇଗଲାଣି, କାଲି 6 ତାରିଖ, ତ ହାପି ନ୍ୟୁ ଇୟର୍।
ଆଉ ରହିଲି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।